ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଆପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଏପ୍ରିଲ ମାସରେ କିଛି ରାଶିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କିଛି ରାଶିମାନଙ୍କୁ ମଧ୍ୟ ଚୁନୌତିର ସାମ୍ନା କରିବା ପାଇଁ ପଡ଼ିପାରେ, ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କମ୍ପ୍ଲିଟ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିତ ଜାଣିପାରିବେ କେଉଁ ରାଶିମାନଙ୍କର ଖରାପ ରହିବ, କେଉଁ ରାଶିମାନଙ୍କର ଭଲ ରହିବ। ଏବଂ ଭିଡ଼ିଓ ଶେଷରେ କିଛି ଉପାୟ ମଧ୍ୟ କହିବି। ସେଇ ଉପାୟ ଗୁଡ଼ିକୁ ଯଦି ଆପଣ ଧୀରେ ଧୀରେ ଟିକେ କରନ୍ତି ବା ସବୁଦିନେ କରନ୍ତି, ନିଶ୍ଚିତ ଆପଣଙ୍କ ଜୀବନର ଯେଉଁ ପରିବର୍ତ୍ତନ, ଯେଉଁ ସମସ୍ୟା, ଯେଉଁ ଦୁଃଖ ରହିଛି, ତାହା ମଧ୍ୟ ଦୂର ହୋଇଯିବ। ଅପ୍ରେଲ 2025ରେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିମାନଙ୍କର ଭାଗ୍ୟଶାଳୀ ହେବା ପାଇଁ ଯାଉଛି ଏବଂ କିଛି ଚୁନୌତିପୂର୍ଣ୍ଣ ସମୟ ମଧ୍ୟ ଆସିପାରେ। ବିଶେଷ କରି ଏମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ପାରିବାରିକ ଜୀବନର ମଧ୍ୟ ପରିବର୍ତ୍ତନ ହେବ ଏବଂ ଧନ ସମସ୍ୟାରୁ ମୁକ୍ତି ମଧ୍ୟ ପ୍ରାପ୍ତ କରିବେ। ବିଶେଷ କରି ଯେଉଁ ଏପ୍ରିଲ ମାସରେ ଯେଉଁ ରାଶିମାନଙ୍କର ପ୍ରଭାବ ଦେଖାଯାଉଛି, ବିଶେଷ କରି ମେଷ, କର୍କଟ, କୁମ୍ଭ ଓ ମୀନ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏପ୍ରିଲ ମାସରେ ବହୁତ ଲାଭଦାୟକ ରହିବ ଏବଂ ବିଭିନ୍ନ ସୋର୍ସରୁ ଏମାନେ ଟଙ୍କା ପାଇବେ, ଲାଭ ପାଇବେ। ବେପାରରେ ମଧ୍ୟ ଲାଭ ମଧ୍ୟ ଭଲ ରହିବ, ଉନ୍ନତି ମଧ୍ୟ କରିବେ, ସଫଳତା ପ୍ରାପ୍ତ କରିବେ ଏବଂ ବହୁତ କ୍ଷେତ୍ରରେ ଆପଣ ଖୁସି ମଧ୍ୟ ରହିବେ। ତା ସହିତ ଯଦି ଦେଖିବା, ବୃଷ, ମିଥୁନ, ଧନୁ ଓ ସିଂହ, ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଭାଗ୍ୟଶାଳୀ ମାସ ରହିବା ପାଇଁ ଯାଉଛି। ଏବଂ ବିଶେଷ କରି ବୃଷ ରାଶି ବ୍ୟକ୍ତି ଯେଉଁମାନେ ରହିଲେ, ସେମାନଙ୍କୁ ଅସାଧାରଣ ଅବସରର ମଧ୍ୟ ଅନୁଭବ ହେବ। ବିଭିନ୍ନ ସୋର୍ସରୁ ଆପଣ ଅଫର ଆପଣଙ୍କୁ ମିଳିବ ଏବଂ ବିଭିନ୍ନ ସୋର୍ସରୁ ମଧ୍ୟ ରୋଜଗାର ଆପଣ କରିବେ ଏବଂ ଧନ ସମସ୍ୟା ପ୍ରାୟତଃ ଏ ମାସ ଆପଣଙ୍କର ରହିବ ନାହିଁ। ଏଇ ଯେଉଁ ରାଶି ରହିଲେ, ଯେମିତି କହିଲି ଆପଣମାନଙ୍କୁ, ମେଷ, କର୍କଟ, କୁମ୍ଭ, ମୀନ, ବୃଷ, ମିଥୁନ, ଧନୁ ଓ ସିଂହ, ଏଇ ଯେଉଁ ଆଠଟି ରାଶିର ବ୍ୟକ୍ତିମାନେ ରହିଲେ, ଏଇମାନଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହେବ। ଏ ମାସରେ ଏମାନଙ୍କୁ ବିଭିନ୍ନ କ୍ଷେତ୍ରରୁ ସଫଳତା ପ୍ରାପ୍ତ ହେବ ଏବଂ ପ୍ରାୟତଃ ଏମାନେ ଧନ ସମସ୍ୟାରୁ ମୁକ୍ତି ପାଇବେ। ଅନ୍ୟ ରାଶି ଯେଉଁମାନେ ରହିଲେ, ଏମାନଙ୍କ ପାଇଁ ମିଶ୍ରିତ ଫଳ ରହିବ। ସେମାନଙ୍କ ପାଇଁ ଏତେ ଖରାପ ରହିବ ନାହିଁ, ଏତେ ଭଲ ରହିବ ନାହିଁ, ମଧ୍ୟମ ଧରଣ ରହିବ ଏବଂ କ୍ୟାରିୟର ଓ କାରବାରର ଉନ୍ନତି ମଧ୍ୟ ଯୋଗ ଦେଖାଯାଉଛି। କିନ୍ତୁ ଯେଉଁ ବାକି ଯେଉଁ ରହିଲେ, ଯେଉଁ ଚାରିଟି ରାଶି ରହିଯାଉଛନ୍ତି, ଏମାନଙ୍କୁ ଟିକେ ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିପାରେ, ଚୁନୌତି ସାମ୍ନା କରିବାକୁ ପଡ଼ିପାରେ। ତେଣୁ ଆପଣ ବୁଝି ବିଚାରି କାର୍ଯ୍ୟ କରିବା ଆପଣଙ୍କ ପାଇଁ ଭଲ ରହିବ। ଶୁକ୍ରଙ୍କର ବକ୍ରି ଚାଲ ରହିଛି 2 ମାର୍ଚ୍ଚରୁ 13 ଅପ୍ରେଲ ମଧ୍ୟରେ। ମୀନ ରାଶିରେ ଶୁକ୍ର ବକ୍ରି ହେବା ଦ୍ୱାରା କିଛି ରାଶିମାନଙ୍କ ପ୍ରେମ ଜୀବନର ମଧ୍ୟ ପ୍ରଭାବ ପଡ଼ିପାରେ। ତେଣୁ ଆପଣ ବୁଝି ବିଚାରି ଲଭ୍ ଲାଇଫକୁ ଆଡ଼ଜଷ୍ଟ କରନ୍ତୁ। ଅତ୍ୟଧିକ ରାଗରେ ବା ଅତ୍ୟଧିକ ଇମୋସନାଲରେ ଯଦି ଆପଣ ନିଜର ଲଭ୍କୁ ସମ୍ଭାଳି ନପାରିବେ ବା ପ୍ରେମକୁ ନ ସମ୍ଭାଳିବେ, ତାହେଲେ ମଧ୍ୟ ବହୁତ କିଛି ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ତେଣୁ ବିଶେଷ କରି ଆପଣ ଯେଉଁ ଚାରିଟି ରାଶିର ବ୍ୟକ୍ତି ରହିଲେ, ସେମାନଙ୍କୁ ଟିକେ ସତର୍କ ହେଇକି ଚାଲିବା ପାଇଁ ପଡ଼ିବ। ଏବଂ ଏଇ ଯେଉଁ ରାଶିମାନଙ୍କ ରହିଲେ, ଯେଉଁ ଆଠଟି ରାଶି, ଏମାନଙ୍କ ପାଇଁ ବହୁତ ଭଲ ରହିବ ଏପ୍ରିଲ ମାସରେ। ଏମାନଙ୍କୁ କ୍ୟାରିୟରରେ ମଧ୍ୟ କିଛି ସଫଳତା ପ୍ରାପ୍ତ ହେବ, ପାରିବାରିକ ଜୀବନ ମଧ୍ୟ ଖୁସି ହେବାର ଅନୁଭବ କରିବେ ଏବଂ ବିଶେଷ କରି ଲଭ୍ ଲାଇଫ୍ରେ ବି ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଧନ ସମସ୍ୟା ପୂର୍ବରୁ ଯେଉଁ ଚାଲି ଆସୁଥିଲା, ସେ ଧନ ସମସ୍ୟାରୁ ମଧ୍ୟ ମୁକ୍ତି ପାଇବେ। ନୂଆ ନୂଆ ରାସ୍ତା ଆପଣଙ୍କୁ ଦେଖାଯିବ ଏବଂ ବିଶେଷ କରି ଆପଣ ବୁଝି ବିଚାରି କାର୍ଯ୍ୟ କରିବା ଦରକାର। ଆପଣଙ୍କ ପାଇଁ ସମୟ ଭଲ ରହିଛି, କିନ୍ତୁ ତା ମାନେ ନୁହଁ ଆପଣ ଅତ୍ୟଧିକ କନଫିଡେନ୍ସରେ ଆପଣ ଏମିତି କିଛି ଭୁଲ ନ କରିଦିଅନ୍ତୁ, ଯାହାକି ଆପଣ ପାଇଁ ଭଲ ସମୟ ମଧ୍ୟ ଖରାପ ନ ହେବ। କ'ଣ ପ୍ରତିକାର ଆପଣମାନେ କରିବା ଦରକାର? ଆଠଟି ରାଶିର ବ୍ୟକ୍ତିମାନେ କ'ଣ ପ୍ରତ୍ୟେକ ଦିନ ଆପଣ ଉପାୟ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କ ଜୀବନରେ ସବୁବେଳେ ଉନ୍ନତି, ସଫଳତା ପ୍ରାପ୍ତ କରିବେ। ସେ ଆଠଟି ରାଶି ମୁଁ କହିଦେଉଛି: ମେଷ, କର୍କଟ, କୁମ୍ଭ, ମୀନ, ବୃଷ, ମିଥୁନ, ଧନୁ ଓ ସିଂହ। ଏହି ଆଠଟି ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଦିନ କ'ଣ ଏମିତି ଉପାୟ କରିବା ଦରକାର, ଯାହାକି ଜୀବନରେ ସବୁବେଳେ ଆପଣ ସଫଳତା ପାଇବେ? ପ୍ରଥମେ ହେଲା, ଆପଣ ପ୍ରତ୍ୟେକ ଦିନ ସକାଳେ ଶୀଘ୍ର ଉଠିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟରେ ହେଲା, ଆପଣ ସକାଳେ ଶୀଘ୍ର ସ୍ନାନ ଆଦି ସାରିବା ପାଇଁ ଚେଷ୍ଟା କରନ୍ତୁ। ପାଖାପାଖି ସକାଳ 8ଟା ପୂର୍ବରୁ ଯଦି ଆପଣ ସ୍ନାନ ଆଦି ସାରି ନେଉଛନ୍ତି, ଇଏ ଆପଣଙ୍କ ପାଇଁ ଅତି ଉତ୍ତମ ରହିବ। ଏବଂ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଆପଣ ଦିଅନ୍ତୁ। ଏବଂ ଯଦି ଆପଣଙ୍କ ଘର ପାଖାପାଖି କୌଣସି ମନ୍ଦିର ରହିଛି, ଯେକୌଣସି ମନ୍ଦିର, ଯାହାକି ଆପଣ ଯାହାକୁ ଭଲ ପାଉଛନ୍ତି, ଯାହାକୁ ମାନୁଛନ୍ତି, ସେଇ ଭଗବାନଙ୍କର ମନ୍ଦିର ଯଦି ଥାଏ, ତାହେଲେ ଆପଣ ନିଶ୍ଚିତ ଦର୍ଶନ କରିବା ସହିତ ଆପଣ ଭଗବାନଙ୍କର କୃପା ପ୍ରାପ୍ତ କରିବା ପାଇଁ ଚେଷ୍ଟା କରନ୍ତୁ। ବିଶେଷ କରି ଯଦି ମହାଦେବଙ୍କ, ଦେବାଦିଦେବ ମହାଦେବଙ୍କ ମନ୍ଦିର ରହିଛି, ତାହେଲେ ଆପଣ ଏଇ ଆଠଟି ରାଶି ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଘରୁ ତମ୍ବା ଲୋଟାରେ ଗୋଟେ ଜଳ ନେଇ ପ୍ରତ୍ୟେକ ଦିନ ଆପଣ ଶିବଲିଙ୍ଗରେ ଆପଣ ଜଳ ଅର୍ପଣ କରନ୍ତୁ। ତାର ବେନିଫିଟ୍ କ'ଣ ରହୁଛି, ମାସେ ଯେତେବେଳେ କଣ୍ଟିନ୍ୟୁସଲି ଆପଣ ଜଳ ଅଭିଷେକ କରିବେ ଦେବାଦିଦେବ ମହାଦେବଙ୍କ ଉପରେ, ସେତେବେଳେ ଆପଣ ଜାଣିପାରିବେ ଆପଣଙ୍କ ଜୀବନ କ'ଣ ପରିବର୍ତ୍ତନ ଆସୁଛି। ବହୁତ କିଛି ପରିବର୍ତ୍ତନ ଆପଣଙ୍କ ଜୀବନରେ ଆସିବ। ବାକି ରହିଲା, ଆପଣ ଇଏ ତ ସକାଳର ନୀତିଦିନ କାମ ଆପଣ କରିବେ, ତା ସହିତ ଘରୁ ଯେତେବେଳେ ବାହାରୁଛନ୍ତି, ସେତେବେଳେ କିଛି ମିଠା ଜାତୀୟ ଜିନିଷ ଖାଇ ବାହାରନ୍ତୁ। ତାମାନେ ଦିନର ପ୍ରଥମ ଖାଦ୍ୟ ମହୁ ହେଇପାରିଲା, ଗୁଡ଼ ହେଲା, ଚିନି ହେଲା, ଯାହା ଆପଣଙ୍କ ନଜରରେ ଅଛି ବା ଘରେ ଅଛି, ଟିକେ ଆପଣ ପ୍ରଥମେ ଯେତେବେଳେ ଖାଦ୍ୟ ଖାଇବା ପୂର୍ବରୁ ଟିକେ ମିଠା ଜିନିଷ ଖାଇ ତାପରେ ଖାଦ୍ୟ ଖାଆନ୍ତୁ। ଏବଂ ଘରୁ ବାହାରିଲା ବେଳେ ନିଶ୍ଚିତ ନିଜର ଇଷ୍ଟଦେବକୁ ଆପଣ ଧ୍ୟାନ କରି ଘରୁ ବାହାର ଯାତ୍ରା କରନ୍ତୁ। ଏବଂ ପ୍ରତ୍ୟେକ ଦିନ ଯଦି ସକ୍ଷମ ହେଉଛି, ଆପଣ କୌଣସି ଗରିବ ଅସହାୟ ଲୋକଙ୍କୁ କିଛି ଖାଦ୍ୟ ଆପଣ ଦେଇପାରିବେ, କିଛି ଟଙ୍କା ଦେଇପାରିବେ, ନିଜ ସକ୍ଷମ ଅନୁସାରେ ଆପଣ ବସ୍ତ୍ର ମଧ୍ୟ ଦେଇପାରିବେ। କିଛି ନହେଲେ ବି ଆପଣ ଗୋଟେ 5 ଟଙ୍କିଆ କଏନ୍ ବି କୌଣସି ଦୁଃଖୀ ରଙ୍କି ଲୋକଙ୍କୁ ଆପଣ ଡୋନେଟ୍ କରନ୍ତୁ। ଏ ପ୍ରତ୍ୟେକ ଦିନ କରନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଏତେ ଏମିତି ତ ବହୁତ ଟଙ୍କା ଖର୍ଚ୍ଚ କରିଦେଉଛନ୍ତି, 5 ଟଙ୍କା ଖର୍ଚ୍ଚ ଆପଣ ଯେଉଁ ଅସହାୟ ଦୁଃଖୀଙ୍କୁ ଦେବେ, ଏବେ ବି ମନେ ରଖନ୍ତୁ, ଯେଉଁ 5 ଟଙ୍କାଟେ ଦେଲେ ଦିନରେ ଆସିବ ସେଇ 5 ଟଙ୍କାଟେ ଆପଣଙ୍କ ପାଖକୁ 500 ଟଙ୍କା ହେଇକି ରିଟର୍ଣ୍ଣ ଆସିବ। ତେଣୁ ଧନ ଦେଲେ କେବେ ସରେ ନାହିଁ, ଧନ ଦେଲେ, ଧନ ଦାନ କଲେ ଧନ ବଢ଼ିଥାଏ। ସେଥିପାଇଁ ମନେ ରଖିବେ, ସବୁବେଳେ ନିଜ ସକ୍ଷମ ଅନୁସାରେ ଆପଣ ଡୋନେଟ୍ କରି ଚାଲନ୍ତୁ। ଏବଂ ଯେହେତୁ ଗରମ ଦିନ ବା ଚାଲିଛି, ବର୍ତ୍ତମାନ ଗରମ ଦିନ ରହିଛି, ତେଣୁ ଯଦି ଆପଣ କାହା ପାଇଁ ଜଳ ବ୍ୟବସ୍ଥା କରିପାରିବେ, ଜଳଛତ୍ର ହେଲା ବା କେଉଁଠି ପଶୁପକ୍ଷୀ ପାଇଁ ଜଳ ଆପଣ ରଖିପାରିବେ, ଇଏ ଆପଣଙ୍କ ପାଇଁ ମଧ୍ୟ ବହୁତ ଉତ୍ତମ ରହିବ। ଏବଂ ଯେଉଁ ଆଠଟି ରାଶି ବ୍ୟକ୍ତିମାନଙ୍କୁ କହିଲି, ନିଶ୍ଚିତ ଆପଣଙ୍କ ପାଇଁ ଏପ୍ରିଲ ମାସଟି ବହୁତ ଭଲ ରହିବ, ସେଥିରେ ପାଇଁ କିଛି ଅସୁବିଧା ନାହିଁ। ତେଣୁ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକରି ଆସିବି, ସେଥିପାଇଁ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।